ଭକ୍ତକବି ଜୟଦେବଙ୍କର ରାଜ୍ୟସ୍ତରୀୟ ଜୟନ୍ତୀ ପାଳିତ। କଟକ ସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ଭକ୍ତକବି ଜୟଦେବଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦର ସଭାପତି ଡାକ୍ତର ଦୀନବନ୍ଧୁ ମହାରଣା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ ଅତିଥି ଭାବରେ ରାଜ୍ୟ ସରକାରଙ୍କର ଖାଉଟି କମିଶନ ଅଧ୍ୟକ୍ଷ ଡକ୍ଟର ଦୁର୍ଗା ପ୍ରସନ୍ନ ଚୌଧୁରୀ, ଶପଥ ମହାପାତ୍ର, ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ନିଶିକାନ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟ ଏବଂ ସଂସ୍କୃତି କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ଜୟଦେବ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜୟଦେବ ଜୟନ୍ତୀ ଅବସରରେ ବିଭିନ୍ନ ପ୍ରତିଯୋଗିତା କରାଯାଇ କୁନି କୁନି ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଦୀର୍ଘ 43 ବର୍ଷ ହେଲାଣି ଏହି ଅନୁଷ୍ଠାନ କବି ଜୟଦେବଙ୍କ ଲେଖା ଜୀବନୀକୁ ନେଇ ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ କର୍ମଶାଳା, ସଭା, ଆଲୋଚନା, ସମ୍ମିଳନୀ କରିଥାଏ ବୋଲି କହିଛନ୍ତି ଡିଲିଟ୍ ପ୍ରାପ୍ତ ଆୟୁର୍ବେଦ ଡକ୍ଟର ଦୀନବନ୍ଧୁ ମହାରଣା।
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଭକ୍ତକବି ଜୟଦେବ ସାଂସ୍କୃତିକ ପରିଷଦର ମୁଁ ସଭାପତି ଦାୟିତ୍ୱରେ ଅଛି। ଦୀର୍ଘ 43 ବର୍ଷ ଧରି ଏହି ଅନୁଷ୍ଠାନ ପକ୍ଷରୁ କବି ଜୟଦେବଙ୍କ ଲେଖା ଓ ଜୀବନୀକୁ ଲୋକାଦୃତ କରିବା ପାଇଁ ଆମେ ପ୍ରତିବର୍ଷ ଅକ୍ଷୟ ତୃତୀୟା ତିଥିରେ ଜୟଦେବ ଜୟନ୍ତୀ ପାଳନ କରାଉ। ଏହି ଅବସରରେ ଆଲୋଚନା ଚକ୍ର, କର୍ମଶାଳା ଏବଂ ସ୍କୁଲ କଲେଜ ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ଆମେ କରାଇଥାଉ ଏବଂ ସ୍ୱାସ୍ଥ୍ୟ ଶିବିର ମଧ୍ୟ ଅନୁଷ୍ଠିତ କରାଇ ଜନସଚେତନତା ସୃଷ୍ଟି କରିଥାଉ। ଏବଂ ଆଜି ମଧ୍ୟ ଆମର ରାଜ୍ୟସ୍ତରୀୟ ସ୍ମରଣିକା ପ୍ରକାଶ ପାଇଛି ଜୟଦେବଙ୍କ ଉପରେ। ଜୟଦେବଙ୍କର ଯେଉଁ ଅମର ଲେଖା ରହିଛି ଗୀତ ଗୋବିନ୍ଦ, ଯାହାକି ବିଶ୍ୱ ପ୍ରସିଦ୍ଧି ଲାଭ କରିଛି, ଏଇଭଳି ଲେଖାକୁ ଅଧିକ ଲୋକମାନଙ୍କ ପାଖରେ କବିଙ୍କର ତାଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ଆମେ ଯୋଜନା ମଧ୍ୟ ହାତକୁ ନେଇଛୁ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ଆମେ କଲିକତା, ଦିଲ୍ଲୀ, ବମ୍ବେ ଏବଂ ଗାଜିଆବାଦରେ ବହୁ କାର୍ଯ୍ୟକ୍ରମ କରିଛୁ। ଏବଂ ସେ ଗୀତ ଗୋବିନ୍ଦର ଯେଉଁ ଏତେ ପ୍ରଭାବ ପଡ଼ିଛି, ଯାହା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେଥିପାଇଁ କି ଆମର ବିଶ୍ୱର ଦେବତା ଜଗନ୍ନାଥ ତାଙ୍କ ଏତେ ଭଲ ପାଆନ୍ତି ତାଙ୍କ କବିତାକୁ, ଗୀତ ଗୋବିନ୍ଦକୁ, ଯେ ପ୍ରତିଦିନ ସକାଳେ ଦ୍ୱାର ମନ୍ଦିର ଦ୍ୱାର ଖୋଲିଲା ବେଳେ ସେ ଗୀତ ଗୋବିନ୍ଦ ଗାନ କରାଯାଏ। ହଜାର ହଜାର ଲୋକ ସମବେତ ହୋଇ ଗୀତ ଗୋବିନ୍ଦକୁ ଶୁଣନ୍ତି ଏବଂ ଯେତେବେଳେ ମନ୍ଦିର ଦ୍ୱାର ବନ୍ଦ ହୁଏ, ସେତେବେଳେ ମଧ୍ୟ ଗୀତ ଗୋବିନ୍ଦ ଗାନ କରାଯାଏ। ଏଭଳି କାର୍ଯ୍ୟକ୍ରମରେ ମୁଁ ଅନେକ ସମୟରେ ସାମିଲ ହୋଇଛି। ମୁଁ ପୁରୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଦୀର୍ଘ 5 ବର୍ଷ ପାଠ ପଢ଼ୁଥିଲା ବେଳେ ମୁଁ ପ୍ରାୟ ପ୍ରତିଦିନ ସକାଳୁ ଶ୍ରୀମନ୍ଦିର ଯାଇଥାଏ। ସେଇ ପ୍ରଭାବ ମୋର ପଡ଼ିଛି। ମୁଁ ସେଇ କବିଙ୍କର ଯେହେତୁ ଉତ୍ତରାଧିକାରୀ କେହି ନାହାନ୍ତି, ମୁଁ ବ୍ୟକ୍ତିଗତ ଉଦ୍ୟମରେ ଆଜିକି 43 ବର୍ଷ ଧରି ଜୟଦେବ ଜୟନ୍ତୀ ପାଳନ କରୁଛି ଏବଂ ତାଙ୍କ ଉପରେ ଗବେଷଣା ଭିତ୍ତିକ ଲେଖା ପ୍ରକାଶ କରୁଛୁ ଜୟଦେବ ଲହରୀ ମାଧ୍ୟମରେ। ଏବଂ ଲୋକମାନଙ୍କ ସଚେତନ କରିବା ପାଇଁ ସ୍କୁଲ କଲେଜ ପିଲାମାନଙ୍କ ଭିତରେ ବିଭିନ୍ନ ତର୍କ ପ୍ରତିଯୋଗିତା ହାତକୁ ନେଉଛୁ, ତାଙ୍କୁ ପୁରସ୍କାର ଦେଉଛୁ ଏବଂ ପ୍ରତିବର୍ଷ ବିଭିନ୍ନ ଅଞ୍ଚଳରେ ମଧ୍ୟ କର୍ମଶାଳା କରୁଛୁ, ଆଲୋଚନା ଚକ୍ର କରୁଛୁ, ଯାହାଦ୍ୱାରା କବି ଜୟଦେବଙ୍କ ଗୀତ ଗୋବିନ୍ଦ ଅଧିକ କିଭଳି ଲୋକାଦୃତ ହେବ, ଆମେ ଅନୁଷ୍ଠାନ ପକ୍ଷରୁ ଗୋଟେ ପଦକ୍ଷେପ ନେଇଛୁ। ଯେଭଳି ଯେତେ ମନ୍ଦିର ସବୁ ଅଛି, ଜଗନ୍ନାଥ ମନ୍ଦିର କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱରେ ସବୁ ଜଗନ୍ନାଥଙ୍କର ମନ୍ଦିରରେ ଗୀତ ଗୋବିନ୍ଦ ଗାନ କରାଯାଉ ଏବଂ ଗାଁରେ ଯେଭଳି ଭାଗବତ ଟୁଙ୍ଗି ଭଳି ଭାଗବତ ପାଠ କରାଯାଉଛି, ଗୀତ ଗୋବିନ୍ଦ ସବୁଦିନ ଗାନ କରିବା ପାଇଁ ଆମେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଏଥିପାଇଁ ପ୍ରୋତ୍ସାହନ ଆମେ ଦେଉଛୁ ଲୋକମାନଙ୍କୁ ଏବଂ ସଚେତନ କରାଉଛୁ। ଗାଁ ଗାଁରେ ମଧ୍ୟ କର୍ମଶାଳା କରୁଛୁ ଯେ ପ୍ରତ୍ୟେକ ପରିବାରରେ ଗୀତ ଗୋବିନ୍ଦ ଗାନ କରାଯାଉ, ଯାହାଦ୍ୱାରା ଶ୍ରୀଜଗନ୍ନାଥଙ୍କର ଯେଉଁ ମହିମା ରହିଛି, ସେ ମହିମା ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ଆସିବ, ଲୋକମାନେ ସୁସ୍ଥ ରହିବେ। ପରିବାର ଭିତରେ ସ୍ୱାମୀ, ସ୍ତ୍ରୀ, ଭାଇ, ବନ୍ଧୁ, କୁଟୁମ୍ବ ଯେଭଳି ଭାବରେ ଆଜିକାଲି କାହାର ପରସ୍ପର ବିମୁଖ ଭାବ ଭାଇ ଭାଇର ପଡ଼ୁନାହିଁ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯାହା ଦେଖୁଥିବେ ଆପଣଙ୍କର, ତାହା ଯେଭଳି ଆଉ ନହେବ, ଆମେ କେବଳ ସୁଖ ଶାନ୍ତି ରହିବା, ତାହା ଶ୍ରୀ ଜୟଦେବଙ୍କ ଲେଖାରେ ପ୍ରଭାବିତ ପଡ଼ିଛି। କାରଣ ସେ ରାଧାକୃଷ୍ଣଙ୍କର ପ୍ରେମଲୀଳା ସମ୍ପର୍କରେ ଏଭଳି ଲେଖି ଯାଇଛନ୍ତି ଆଉ ବିଶେଷ କରି ଦଶାବତାର ଲେଖି ଯାଇଛନ୍ତି, ଯାହାକୁ ଆଜି ବି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଦଶାବତାର ନୃତ୍ୟ ଅତି ଲୋକାଦୃତ ହୋଇପାରିଛି। ତେଣୁ କବିଙ୍କର ଏହି ଗୀତ ଗୋବିନ୍ଦକୁ ଅଧିକ ଲୋକାୟିତ କରିବା ପାଇଁ ସରକାରୀ ପ୍ରୋତ୍ସାହନ ଆବଶ୍ୟକ ଏବଂ ଜନସହଯୋଗ ଆମେ କାମନା କରୁଛୁ। ଏବଂ ଏଥିପାଇଁ ଆମେ ଆଗାମୀ ଦିନରେ ଅଧିକ କାର୍ଯ୍ୟକ୍ରମ ହାତକୁ ନେବୁ। ଏବଂ ଶେଷରେ ମୁଁ ଆପଣମାନଙ୍କୁ ଏହି ପବିତ୍ର ଅକ୍ଷୟ ତୃତୀୟା ତିଥିରେ, ପବିତ୍ର ଦିବସରେ, ଏଇଟା ଗୋଟେ ଭଲ ଦିନ ଯେଉଁଠିକି ଶ୍ରୀଜଗନ୍ନାଥଙ୍କର ରଥ କାଠ ଅନୁକୂଳ କରାଯାଉଛି ଏବଂ ଏହି ପବିତ୍ର ଦିନରେ ଆମେ ଯାହା ଚିନ୍ତା କରିବା, ଯାହା କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ତାହା ଅଧିକ ପ୍ରଶଂସନୀୟ ହେବ ଏବଂ ଲୋକାଦୃତ ହେବ। ମୁଁ ଶେଷରେ ଆପଣମାନଙ୍କର ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ସମସ୍ତ ଶ୍ରୋତାମାନଙ୍କର ସୁସ୍ଥ, ଦୀର୍ଘ, ନିରାମୟ ଜୀବନଯାପନ କାମନା କରି ରହୁଛି। ଜୟ ଜଗନ୍ନାଥ।
Bureau report, Sunstar TV.